ଆଉ ଜଣେ ହରିଶ ରାଣା ୨୭ ମାସ ହେଲା କୋମାରେ, ଖର୍ଚ୍ଚ କଲେଣି ୪ କୋଟି। ୨ ବର୍ଷରୁ ଅଧିକ ସମୟ ହେଲାଣି ପୁଅ ଶଯ୍ୟାରେ ଶୋଇଛି। ପାଇପ୍ ଯୋଗେ ଖାଦ୍ୟ ଦିଆଯାଉଛି ଓ ନିଶ୍ୱାସ ବି ପାଇପ୍ ବାଟେ ନେଉଛି। ୩୫ ବର୍ଷୀୟ ଆନନ୍ଦ ଦୀକ୍ଷିତଙ୍କୁ ମୃତ୍ୟୁ ମୁହଁରୁ ଫେରାଇ ଆଣିବା ଲାଗି ପୁରା ପରିବାର ୨ ବର୍ଷରୁ ଅଧିକ ସମୟ ଧରି ପ୍ରୟାସ ଜାରି ରଖିଛନ୍ତି। ୨୦୨୩ ଡିସେମ୍ବର ୨୯ ତାରିଖ ରାତି ଗୋରଖପୁରରେ ଘଟିଥିବା ଦୁର୍ଘଟଣା ଆନନ୍ଦଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇଥିଲା। କେବଳ ଆନନ୍ଦ ନୁହନ୍ତି, ତାଙ୍କ ପରିବାରର ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା ସେହି ଡିସେମ୍ବର ୨୯ର କାଳରାତି। ସେଦିନ ଆନନ୍ଦ ତାଙ୍କ ପସନ୍ଦର ନୂଆ ସ୍କୁଟର କିଣିଥିଲେ। ଗାଡ଼ି କିଣିବା ପରେ ଖୁସିରେ ବୁଲି ବାହାରିଥିଲେ ଆନନ୍ଦ। ଆଉ ବାଟରେ ଏକ ଭୟାନକ ଦୁର୍ଘଟଣା ପରେ ଆନନ୍ଦ କୋମାରେ ଅଛନ୍ତି। ନା କିଛି କହୁଛନ୍ତି, ନା ଶରୀର ହଲୁଛି। କେବଳ ମେସିନ୍ ସାହାଯ୍ୟରେ ଶ୍ୱାସକ୍ରିୟା ଚାଲିଥିବା ବେଳେ ଟ୍ୟୁବ୍ ଜରିଆରେ ଖାଦ୍ୟ ଦିଆଯାଉଛି। ବିଗତ ୧୮ ମାସ ହେଲା ଆନନ୍ଦଙ୍କ କେୟାରଟେକର ଥିବା ଅନୁଜ ପ୍ରଜାପତି ଆନନ୍ଦଙ୍କ ଆଖିର ପଲକ, ହାତର ଇସାରା ପାଇଁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆନନ୍ଦ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆନନ୍ଦଙ୍କ ଶ୍ୱାସକ୍ରିୟା ଚାଲୁ ରଖିବା ପାଇଁ ଦୀକ୍ଷିତଙ୍କ ପରିବାର ଜୀବନଯାକର ଜମା ପୁଞ୍ଜି ଲଗାଇ ଦେଇଛନ୍ତି। ଏବେ ସୁଦ୍ଧା ମେଡିକାଲ ବିଲ୍ ୪ କୋଟି ପାର ହୋଇସାରିଲାଣି। ଜମି ଗହଣା ବିକିବା ସହ ସମସ୍ତ ଜମା ଖର୍ଚ୍ଚ କରିସାରିଲେଣି। ଯେତେବେଳେ ଆନନ୍ଦଙ୍କ ଜୀବନ ପାଇଁ ପରିବାର ହସ୍ପିଟାଲର ଚକ୍କର କାଟୁଥିଲେ, ସେତେବେଳେ ମୁମ୍ବାଇରେ ପରିବାର ଉପରେ ଆଉ ଏକ ଦୁଃଖର ପାହାଡ଼ ମାଡ଼ି ବସିଲା। ପରିବାରର ଏକମାତ୍ର ଘରକୁ ବିଏମ୍ସି ଅବୈଧ ନିର୍ମାଣ ଏବଂ ବିଲ୍ଡର ସହ ବିବାଦକୁ ନେଇ ଭାଙ୍ଗିଦେଲା। ବିଏମ୍ସି ଘର ଭାଙ୍ଗିଦେବା ପରେ ଏବେ ପରିବାର ଏକ ଭଡ଼ା ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ଆନନ୍ଦଙ୍କ ଚିକିତ୍ସା ଜାରି ରହିଛି। ଆନନ୍ଦଙ୍କ ଦୁର୍ଘଟଣା, ବିଏମ୍ସି ଘର ଭାଙ୍ଗିଦେବା ଭଳି ଅନେକ ଝଡ଼ଝଞ୍ଜା ସାମ୍ନା ପରେ ବି ପରିବାର ହାର ମାନିନି। ଏବେ ବିଶ୍ୱାସ ଅଛି ଆନନ୍ଦ ବସି ଉଠିବେ, ପୁଣି କଥା କହିବେ। ଈଶ୍ୱର ଦିନେ ନା ଦିନେ ଚମତ୍କାର କରିବେ। Bureau report, Argus digital.